ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଏଗ୍ ନୁଡୁଲ୍ସର ରେସିପି ନେଇକି ଆସିଛି। ଆପଣ ଏହାକୁ ଏଇ ଷ୍ଟାଇଲରେ ନିହାତି ଥରେ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ଏତେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍ ଆଉ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦେବେ, ଦେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଦେଖନ୍ତୁ, ପ୍ରଥମେ ନୁଡୁଲ୍ସ ବଏଲ୍ କରିବା ପାଇଁ ମୁଁ ଗରମ ପାଣିରେ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ତେଲ ଦେଇଦେବି। ସେଇଟା ଭଲ ଭାବରେ ଫୁଟି ଆସିଲା ପରେ ସେଥିରେ ମୁଁ ନୁଡୁଲ୍ସକୁ ଆଡ଼୍ କରିଦେବି। ଏବେ ଏହାକୁ ଏକ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା। ଏବେ ଏହି ନୁଡୁଲ୍ସକୁ ଆମେ 80% କୁକ୍ କରିବା, ବେଶୀ କୁକ୍ କରିବା ନହେଲେ ସେଟା ମାନେ କଢ଼ାରେ ଚିପକି ଯିବ। ତ ଏହାକୁ ଆମେ ଗୋଟେ ଛଣିରେ ଭଲ ଭାବରେ ଛାଣି ନେବା। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତ ଏହାକୁ ଘଣ୍ଟେରୁ 2 ଘଣ୍ଟା ଏମିତି ଖୋଲା ରଖିଦେବେ, ଦେଲେ ଆପଣଙ୍କର ଚାଉମିନ ବହୁତ ଭଲ ଭାବରେ ହେବ। ତ ଏଇଠି ମୁଁ ଭେଜିଟେବୁଲ୍ସ ନେଇଛି କ୍ୟାପ୍ସିକମ୍, ଗାଜର, ବନ୍ଧାକୋବି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, କିଛି ରସୁଣ, କିଛି କଞ୍ଚା ଲଙ୍କା। ଏବେ ଚାଲନ୍ତୁ ଗୋଟେ କଢ଼େଇ ବସିଦେବା, ସେଥିରେ ତେଲ ଦେଇଦେବା। ସେଥିରେ ମୁଁ ଅଣ୍ଡାରେ କେବଳ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇକି ତାକୁ ମୁଁ ପକାଇ ଦେଇଛି, କାହିଁକିନା ଯେହେତୁ ଏଗ୍ ନୁଡୁଲ୍ସ ବନାଉଛି, ତ ସେଥିରେ ଦେବା ପାଇଁ ଏଗ୍କୁ ଏମିତି ଭଲ ଭାବରେ ହାଇ ଫ୍ଲେମ୍ରେ ଭଲ ଭାବରେ ତାକୁ ଏମିତି ବଡ଼ ବଡ଼ ପିସ୍ରେ କାଟିଦେବେ। ଏଇଠି ବି ଅଣ୍ଡାଟା ଭଲ ଭାବରେ ହେଇଯାଇଛି, ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ତ ଏବେ ସେଇ ପ୍ୟାନ୍ରେ କିଛି ତେଲ ଦେବା, ସେଥିରେ ଦେବା ରସୁଣ ଓ କଞ୍ଚା ଲଙ୍କା। ସେଇଟା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ସେଥିରେ ଦେଇଦେବା ପିଆଜ। ତ ପିଆଜ ଟିକେ ଗୋଲାପି କଲର୍ ହେଇ ଆସିଲେ ସେଥିରେ କାଟିକି ରଖିଥିବା ଗାଜରକୁ ଦେଇଦେବା। ତାକୁ 20ରୁ 30 ସେକେଣ୍ଡ ଏମିତି ଫ୍ରାଏ କରିବା। ତାପରେ ଆମେ ଦେଇଦେବା ସେଥିରେ ବନ୍ଧାକୋବି ଆଉ କ୍ୟାପ୍ସିକମ୍କୁ। ତ ବନ୍ଧାକୋବି କ୍ୟାପ୍ସିକମ୍କୁ ସଦାବେଳେ ଲାଷ୍ଟରେ ଦେବେ, କାହିଁକିନା ସେଇଟା ସିଝିବା ପାଇଁ ବେଶୀ ଟାଇମ୍ ଲାଗେନି। ତ ଏସବୁ ଜିନିଷକୁ ଆପଣ 60% ଭେଜିଟେବୁଲ୍ସକୁ ସିଝେଇବେ, ବେଶୀ ସିଝେଇବେନି। ତ ଏବେ କ୍ୟାପ୍ସିକମ୍ ଆଉ ବନ୍ଧାକୋବିକୁ ଆଡ଼୍ କରିସାରିଲା ପରେ ସେଥିରେ ଏବେ ମୁଁ ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ଭେଜିଟେବୁଲ୍ସକୁ ଦେଖିକି ଆପଣ ଲୁଣ ଦେବେ, କାହିଁକିନା ମୁଁ ନୁଡୁଲ୍ସରେ ଅଲରେଡ଼ି ଲୁଣ ଦେଇଥିଲି। ତ ଆପଣ ବେଶୀ ଲୁଣ ଦେବେନି, କାହିଁକିନା ଏଥିରେ ସସ୍ ସବୁ ଯିବ, ତ ବେଶୀ ଲୁଣିଆ ହେଇଯିବ। ତ ଦେଖିକି ଆପଣ ଲୁଣ ଦେବେ ସ୍ୱାଦ ଅନୁସାରେ। ଏବେ ଏଇ ଭେଜିଟେବୁଲ୍ସକୁ ଭଲ ଭାବରେ ମିକ୍ସ କରିଦେବା 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ। ତାପରେ ଆମେ ସେଥିରେ ସବୁ ସସ୍ ଆଡ଼୍ କରିବା, ଯେମିତିକି ଗୋଟେ ବଡ଼ ଚାମଚ ସୋୟା ସସ୍, 2 ବଡ଼ ଚାମଚ ଗ୍ରୀନ୍ ଚିଲି ସସ୍, 2 ବଡ଼ ଚାମଚ ଟମାଟୋ ସସ୍। ଏବେ ଏହାକୁ 10ରୁ 20 ସେକେଣ୍ଡ ହାଇ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିଦେବା। ଏବେ ଏଥିରେ ଯେଉଁ ବଏଲ୍ କରିକି ରଖିଥିଲେ ନୁଡୁଲ୍ସକୁ, ତାକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବା। ଏବେ ସେଇ ନୁଡୁଲ୍ସରେ 1 ଟେବୁଲ୍ ସ୍ପୁନ୍ ବ୍ଲାକ୍ ପେପର୍ ଦେବେ। ଛୋଟ 1 ଟେବୁଲ୍ ସ୍ପୁନ୍ରେ ବ୍ଲାକ୍ ପେପର୍ ଦେବେ, ବେଶୀ ବ୍ଲାକ୍ ପେପର୍ ଦେବେନି, ନହେଲେ ଆପଣ ଖାଇପାରିବେନି, ପାଟି ପୁରା ଜଳିବ। ସେଥିରେ ଯେଉଁ ଭାଜିକି ରଖିଥିଲେ ଅଣ୍ଡା ସବୁକୁ, ତାକୁ ବି ଦେଇଦେବା। ତାକୁ ଭଲ ଭାବରେ ଦେଇସାରିଲା ପରେ ସେଥିରେ 2ଟା ଚାମଚ ସାହାଯ୍ୟରେ ତାକୁ ଏମିତି ଭଲ ଭାବରେ ପ୍ରପରଲି ଏହାକୁ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ନୁଡୁଲ୍ସକୁ ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ତ ଏଇଭଳି ଭାବରେ ଆମେ ମିକ୍ସ କରିଦେବା ଦୁଇଟି ଚାମଚ ସାହାଯ୍ୟରେ। ଏଥିରେ ଆମେ ଯେଉଁ କଞ୍ଚା ବନ୍ଧାକୋବି ଆଉ କ୍ୟାପ୍ସିକମ୍ ଥିଲା, ତାକୁ ଆଡ଼୍ କରିଦେବା। ତ ଏହାର ଟେଷ୍ଟଟା ବହୁତ ଭଲ ଆସିଥାଏ। ଯେତେବେଳେ ଆପଣ ନୁଡୁଲ୍ସ ଖାଇବେ, ତ ସେ ଯେଉଁ ଗୋଟେ ଗୋଟେ ବାଇଟ୍ରେ ଯେଉଁ କ୍ରଞ୍ଚିନେସ୍ଟା ଥାଏ, ତ ସେଇଟା ରହିଥାଏ। ତ ଏଇଠି ଦେଖନ୍ତୁ, ଆମର ନୁଡୁଲ୍ସ ରେଡ଼ି ହେଇଗଲା। ଯଦି ନୁଡୁଲ୍ସ ଆପଣଙ୍କୁ ଭଲ ଲାଗିଥିବ, ଏହାକୁ ଥରେ ନିହାତି ଟ୍ରାଏ କରିବେ, ସମସ୍ତଙ୍କୁ ଖୁଆଇବେ, ଦେଖିବେ ସମସ୍ତେ ବହୁତ ଆପଣଙ୍କର ପ୍ରଶଂସା କରିବେ। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।